ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନନ୍ଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭିଡ଼ିଓରେ। ଆଜି ମୁଁ ବନେଇବି ସାରୁ କଟଲେଟ୍। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ଆସନ୍ତୁ ଦେଖିବା ସାରୁ କଟଲେଟ୍। ସାରୁ କଟଲେଟ୍ ବନେଇବା ପାଇଁ ସାରୁକୁ ମୁଁ ଆଗରୁ ସିଝେଇ ନେଇଛି। ସେଥିରେ ମିଶାଇବା ପାଇଁ ମୁଁ କିଛି ଧନିଆ ପତ୍ର ନେଇଛି, ତାକୁ କାଟି ଦେଇଛି। କୋରା ହେଇଥିବା ଖଣ୍ଡେ ଅଦା, 3ଟି କଞ୍ଚା ଲଙ୍କାକୁ ମୁଁ କାଟି ଦେଇଛି, କୋରା ହେଇଥିବା ଗୋଟେ ବଡ଼ ପିଆଜ, ହାଫ୍ କପ୍ ଚାଉଳ ଗୁଣ୍ଡ। ଏବେ ଏସବୁକୁ ମୁଁ ଭଲସେ ମିଶାଇ ନେବି। ସାରୁକୁ ମୁଁ ଭଲସେ ଚକଟି ନେବି ଆଗ। ସାରୁକୁ ମୁଁ ଚଟକି ନେଇଛି। ଏବେ ଏଥିରେ ମୁଁ ସବୁ ମିଶାଇ ନେବି। ଟିକେ ହଳଦୀ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଟିକେ କାଶ୍ମୀରୀ ଚିଲି ପାଉଡ଼ର, ଟିକେ ଚାଟ୍ ମସଲା, ଆଉ ଟିକେ ହିଙ୍ଗୁ। ଏସବୁକୁ ମୁଁ ଭଲସେ ମିଶାଇ ନେବି ଆଗେ। ଏବେ ଏଥିରେ ମୁଁ କୋରା ହେଇଥିବା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ଓ ଟେଷ୍ଟ ଅନୁଯାୟୀ ଲୁଣ ଦେଇକି ଭଲସେ ମିଶାଇ ନେବି। ସବୁକୁ ମୁଁ ଭଲସେ ମିଶାଇ ନେଇଛି। ଏବେ ଏଥିରେ ଚାଉଳ ଗୁଣ୍ଡ ଦେଇଦେବି ଆଉ ତାକୁ ମୁଁ ଭଲସେ ମିଶାଇ ନେବି। ସବୁକୁ ମୁଁ ଭଲସେ ମିଶାଇ ନେଇଛି। ଏବେ ତାକୁ ମୁଁ ଗଢ଼ି ନେବି ହାତରେ ଟିକେ ତେଲ ଲଗେଇକି। ସବୁକୁ ମୁଁ ଗଢ଼ି ନେଇଛି। ଏବେ ସବୁକୁ ମୁଁ ଛାଣି ନେବି। ତେଲ ଗରମ ହେଇଗଲାଣି। ଏବେ ମୁଁ ଗୋଟେ ଗୋଟେ କରି ଛାଣି ନେବି।
ଏମିତି ମୁଁ ସବୁ କଟଲେଟ୍କୁ ଛାଣି ନେବି। ସାରୁ କଟଲେଟ୍ ପ୍ରସ୍ତୁତ ହୋଇଯାଇଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।